ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଡିସ୍କସନ୍ କରିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ୍। ଆପଣ ଜାଣିଥିବେ, ଇଏ ଗୋଟେ ହେଉଛି ଆପଣଙ୍କର ନବରତ୍ନ କମ୍ପାନୀ। ଇଏ ଗୋଟେ ନବରତ୍ନ କମ୍ପାନୀ। ତ ଏଥିରେ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍, ତ ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏଥିରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି କାଟାଗୋରୀ ୱାଇଜ୍ ପୋଷ୍ଟ ଏବଂ ଇଏ ହେଉଛି କ୍ୱାଲିଫିକେସନ୍। ଡିପ୍ଲୋମା ଟେକ୍ନିକାଲ ମେକାନିକାଲ ଯଦି କଥା ହେବା, ସ୍କେଲ୍ D6ରେ ଇଏ ହେଉଛି ଦେଖନ୍ତୁ ଟୋଟାଲ୍ 29ଟି ପୋଷ୍ଟ ଅଛି। ଇଏ ହେଉଛି category wise qualification. Candidate diploma in engineering ଯଦି କରିଥିବେ ମେକାନିକାଲ, ସେ ଏଲିଜିବଲ୍ ହେଇପାରିବେ। ତାପରେ diploma technician electrical, electronics, instrumentation, ଏଇସବୁ ପୋଷ୍ଟ ବାହାରିଛି। 17ଟି ପୋଷ୍ଟ ବାହାରିଛି, 17 ଗୋଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି ଏବଂ କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ଡିପ୍ଲୋମା କରିଥିବେ electrical, electronics, electrical and electronics, electronics and communication, ଏଇସବୁ ଡିପାର୍ଟମେଣ୍ଟରୁ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଯଦି କଥା ହେବା, ଅପରେଟର ଫିଟର ପୋଷ୍ଟ ବାହାରିଛି। ଏଥିରେ ଟୋଟାଲ୍ 105ଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ଯଦି ITI କରିଛନ୍ତି NAC NCTVT ତରଫରୁ, ସେ ଏଲିଜିବଲ୍ ହେଇପାରିବେ। ତାପରେ ଅପରେଟର ଇଲେକ୍ଟ୍ରିସିଆନ୍ ପୋଷ୍ଟ ବାହାରିଛି। ଇଏ ହେଉଛି ଟୋଟାଲ୍ 26ଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଯଦି ITI କରିଥିବେ ଇଲେକ୍ଟ୍ରିସିଆନ୍ ୱିଥ୍ NAC କିମ୍ବା NCVT ତରଫରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଅପରେଟର ମେକାନିଷ୍ଟ ଯଦି କଥା ହେବା, ଏଥିରେ ମଧ୍ୟ ଦୁଇଟି ପୋଷ୍ଟ ବାହାରିଛି। ଇଏ ହେଉଛି ITI machinist କରିଥିବା ଦରକାର। ଅପରେଟର ମେସିନିଷ୍ଟ ଯଦି କଥା ହେବା, ଦୁଇଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ITI machinist course କରିଥିବା ଦରକାର କୌଣସି NAC କିମ୍ବା NCTVT ତରଫରୁ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି କଥା ହେବା, ଅପରେଟର ୱେଲ୍ଡର ପୋଷ୍ଟ ବାହାରିଛି। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ୱେଲ୍ଡର ITI କରିଥିବା ଦରକାର NAC କିମ୍ବା NCTVT ତରଫରୁ। ଯଦି ୱେଲ୍ଡର କୋର୍ସ କରିଥିବେ ସେ, ତେବେ ସେ ଏଲିଜିବଲ୍ ହେଇପାରିବେ। ତାପରେ operator sheet metal worker post ବାହାରିଛି। ଏଥିରେ ଦୁଇ ଗୋଟି ପୋଷ୍ଟ ବାହାରିଛି ଟୋଟାଲ୍। କ୍ୟାଣ୍ଡିଡେଟ୍ ଯଦି ITI sheet metal ଉପରେ ସେ କରିଥିବେ କୌଣସି NAC କିମ୍ବା NCTVT ତରଫରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ ଯଦି କଥା ହେବା, 182ଟି ପୋଷ୍ଟ ବାହାରିଛି ବିଭିନ୍ନ ପ୍ରକାର ଟ୍ରେଡ଼ରୁ। ତ ଯଦି ଆପଣ ଏଇସବୁ କୋର୍ସ କରିଛନ୍ତି, ଯଦି ମୁଁ ଯାହା ସବୁ ଡିସ୍କସନ୍ କଲି, ଏଇସବୁ ଯଦି କୋର୍ସ କରିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଟୋଟାଲ୍ ଯାହା ବି କିଛି ଡାଉଟ୍ ଅଛି, ସବୁ ଜିନିଷ ଜାଣିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାଇଲ୍ ପର୍ସନ୍ ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି, ମିନିମମ୍ 40ରୁ 50% ଯଦି ତାଙ୍କର ଫିଜିକାଲ୍ ଡିଜାଇଲ୍ ପରସେଣ୍ଟ ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଏବଂ ଏଇ ଦେଖନ୍ତୁ କିଛିଟା ଫିଜିକାଲ୍ ଡିଜାଇଲ୍ କଣ୍ଡିସନ୍, ଏଇସବୁ କଣ୍ଡିସନ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ଏଇସବୁ କଣ୍ଡିସନ୍ରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଫିଜିକାଲ୍ ଡିଜାଇଲ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ସେ ତାହେଲେ ଏଲିଜିବଲ୍ ହେଇପାରିବେ। ଏଜ୍ ଉପରେ ଯଦି କଥା ହେବା, ଏଜ୍ କେତେ ଦରକାର ଏବଂ ରିଲାକ୍ସେସନ୍ କ'ଣ, ସେ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି କ୍ୟାଣ୍ଡିଡେଟ୍ UR EWS category ଅଛନ୍ତି, 28 ବର୍ଷ ମିନିମମ୍ ଥିବା ଦରକାର, ଯାହାକି ମେ ମାସ 1 ତାରିଖ ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ରିଲାକ୍ସେସନ୍ ମଧ୍ୟ ଅଛି। କ୍ୟାଣ୍ଡିଡେଟ୍ ଯଦି SC ST ଅଛନ୍ତି, OBC ଅଛନ୍ତି, physical handicap, then up to 5 year, 3 year, up to 10 year ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଟେନର୍ ଅଫ୍ ଏନଗେଜମେଣ୍ଟ ମାନେ କେତେ ଦିନର କାମ ଯଦି କଥା ହେବା, ସେଇ ବିଷୟରେ କେତେ ଦିନ ଡ୍ୟୁରେସନ୍ ରହିବ ୱାର୍କ ପିରିୟଡ଼। ଦେଖନ୍ତୁ, ଏଇଠି ବେସିକାଲି ଟୋଟାଲ୍ ଏଇଠି ବର୍ତ୍ତମାନ ମେନସନ୍ ହେଇଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ସେମାନେ ଅପ୍ ଟୁ 4 ଇୟର୍ ପର୍ଯ୍ୟନ୍ତ ସେ କାମ କରିବେ। ବର୍ତ୍ତମାନ ଇଏ ପରମାନେଣ୍ଟ ନୁହଁ, ବର୍ତ୍ତମାନ ଇଏ ଟେମ୍ପୋରାରୀ। ମାତ୍ର ଯଦି ଆପଣ ୱାର୍କ ପରଫର୍ମାନ୍ସ ଭଲ ରହିଲା ଫ୍ୟୁଚରରେ, ଦେନ୍ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି ଏବଂ ୱାନ୍ ଟାଇପ୍ ଅଫ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମିଳିବ। ତ ସେଇ ଏକ୍ସପିରିଏନ୍ସ ବେସିସ୍ରେ ଆଉଥରେ ମଧ୍ୟ ଆପଣଙ୍କୁ ରିକମେଣ୍ଡ ମଧ୍ୟ କରାଯାଇପାରିବ କିମ୍ବା ଆପଣ ସେଇ ଏକ୍ସପିରିଏନ୍ସ ବାବଦକୁ, ସେଇ ଏକ୍ସପିରିଏନ୍ସକୁ ନେଇକି ଆପଣ ଅଲଗା ଜାଗାରେ ମଧ୍ୟ କାମ ମଧ୍ୟ କରିପାରିବେ। ତ ଇଏ ଗୋଟେ ଟାଇପ୍ର ଆପଣଙ୍କର ଏକ୍ସପିରିଏନ୍ସ ରହିବ। ବର୍ତ୍ତମାନ ଇଏ ଟେମ୍ପୋରାରୀ, ଆଗକୁ ତାହା ପରମାନେଣ୍ଟ ହେବ କହିହେବ ନାହିଁ। ଆଗକୁ ତାହା ମେ ବି ହେଇପାରେ, ୱାର୍କ ଆପଣ ଡିପେଣ୍ଡ କରେ ଆପଣଙ୍କର ୱାର୍କ ପରଫର୍ମାନ୍ସ ଉପରେ। ତାପରେ ଟ୍ରେନିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟ୍ରେନିଂ ଟୋଟାଲ୍ ଆପଣଙ୍କର 8 ସପ୍ତାହର ଟ୍ରେନିଂ ଆପଣଙ୍କୁ ଦିଆଯିବ। ଟ୍ରେନିଂ ସରିଲା ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି କଥା ହେବା, କେଉଁ କେଉଁ ଜାଗାରେ ଆପଣଙ୍କୁ ପୋଷ୍ଟିଂ ଅଛି, ଦେଖନ୍ତୁ, ହଲ୍ ବାଙ୍ଗାଲୋର, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ବାଙ୍ଗାଲୋରରେ ତାର ହେଡ଼୍ ଅଫିସ୍ ଅଛି। ତାର ବିଭିନ୍ନ ପ୍ରକାର ଡିଭିଜନ୍ ଅଛି। ଯେଉଁ ଡିଭିଜନରେ ଯାହା ଯାହା ଅଛି, ଯେଉଁ ଡିଭିଜନରେ ବିଭିନ୍ନ ପ୍ରକାର ଡିଭିଜନ୍ ଅଛି ଏବଂ ବିଭିନ୍ନ ପ୍ରକାର ଡିଭିଜନରେ ଆପଣଙ୍କୁ ପୋଷ୍ଟିଂ ହେଇପାରେ। ଯଦି ସାଲେରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆପଣଙ୍କର ଦେଖନ୍ତୁ, ପୋଷ୍ଟ ଅଛି ଡିପ୍ଲୋମା ଇନ୍ ଟେକ୍ନିସିଆନ୍ ଆଉ ଅପରେଟର, D6 channel scale, ଇଏ ହେଉଛି C5। Diploma technician ପାଇଁ 23,000 ବେସିକ୍ ପେ ମିଳିବ। ତାପରେ ଅଦର ବେନିଫିଟ୍ ଯାହା ଅଛି, 23,501 ଟଙ୍କା ମିଳିବ। ଦେନ୍ ଆପଣ ଟୋଟାଲ୍ ଯଦି କଥା ହେବା, ଟୋଟାଲ୍ TA DA ଯାହା ବି କିଛି ଏକ୍ସଟ୍ରା ଆଲାଉନ୍ସ ସବୁ ମିଶିକି 46,511 ଟଙ୍କା ସମଥିଙ୍ଗ ଆପଣଙ୍କୁ ମିଳିବ। ତାପରେ ଅପରେଟର ଯଦି କଥା ହେବା, C5 ଗ୍ରେଡ଼ର, ଇଏ ଆପଣଙ୍କର ଇନିସିଆଲି ବେସିକ୍ ଆପଣଙ୍କର 22,000, ତାପରେ ଆପଣଙ୍କର ଆଲାଉନ୍ସ ଇଏ ସବୁ ଯାହା କିଛି ଅଛି 22,554 ଏବଂ ଏକ୍ସଟ୍ରା ଆଲାଉନ୍ସ ଯାହା କିଛି ଅଛି ମିଶିକି 44,554 ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି ମିଳିବ। ସେଇଥିରେ ଆପଣଙ୍କର DA, HRA, perks allowance, medical allowance, ଆପଣଙ୍କର ବିଭିନ୍ନ ପ୍ରକାର ଆଲାଉନ୍ସ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଅଛି, ସବୁ ଜିନିଷ, ସବୁ ବେନିଫିଟ୍ ଆପଣ ପାଇପାରିବେ।
ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆପଣଙ୍କୁ ଯାଇକି ଦେବାର ଅଛି। ରିଟିନ୍ ଟେଷ୍ଟ ଯେତେବେଳେ ଆପଣ ଆଟେଣ୍ଡ କରିବେ, କିଛି ବି ଆପଣଙ୍କୁ TA DA ଦିଆଯିବ ନାହିଁ। ତ ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀରୁ ଅଛନ୍ତି, ଦେନ୍ ଆପଣ ଯଦି 50% ରଖୁଛନ୍ତି, କ୍ୱାଲିଫାଇ କରିପାରିବେ। ଯଦି ଆପଣ ଅଦର କାଟାଗୋରୀ ଯେମିତି 60% ଯଦି ଆପଣ ରଖୁଛନ୍ତି ରିଟିନ୍ ଟେଷ୍ଟରେ, ଦେନ୍ ଆପଣ ଏଲିଜିବଲ୍ ହୋଇପାରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ୟାର ଅଫିସିଆଲ୍ ସାଇଟ୍ halindia.co.inରେ ହିଁ ଅପଲୋଡ଼ ହେବ। ତ ଆପଣ ଏଇ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଅଧିକା ଇନଫର୍ମେସନ୍ ଜାଣିପାରିବେ। ଯାହା ବି କିଛି ଅପକମିଂ ନୋଟିଫିକେସନ୍ ଆସିବ, ଆପଣ ସିଧାସଳଖ ଜାଣିପାରିବେ। ମେଡ଼ିକାଲ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ମଧ୍ୟ ହେବ। ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ହଲ୍ର ହସ୍ପିଟାଲରେ ହେବ। ଯଦି ଆପଣ ମେଡ଼ିକାଲି, ମେଣ୍ଟାଲି, ଫିଜିକାଲି ଫିଟ୍ ରହୁଛନ୍ତି, ଦେନ୍ ଆପଣ ଏଇ ପୋଷ୍ଟକୁ ଜଏନିଂ କରିପାରିବେ। ଦେନ୍ ଯଦି କଥା ହେବା how to apply, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ବିଭିନ୍ନ ପ୍ରକାର ଟର୍ମସ୍, କଣ୍ଡିସନ୍, ରୁଲ୍, ରେଗୁଲେସନ୍ ଗୁଡ଼ାଏ ଅଛି, ଯାହା ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ଏ ପିଡିଏଫ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟରେ ମୁଁ ଆପଣ ପ୍ରତି ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ halindia.co.inକୁ ଯିବେ, ସେଇଠି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ମେ ମାସ 30ରୁ ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ଅଛି, ଡେଟ୍ ଅଛି। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍, ଯାହାର ହେଡ଼୍ ଅଫିସ୍ ହେଉଛି ବାଙ୍ଗାଲୋର। ତ ଏଥିରେ କିଛି ପୋଷ୍ଟ ବାହାରିଛି, ଆପଣଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ ଏଇ ହାଲ୍ ବା ନବରତ୍ନ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର କମ୍ପାନୀରେ ଗୋଟେ ପାର୍ଟ ହେଇପାରିବେ। ତ ବିଭିନ୍ନ ପ୍ରକାର ଫେସିଲିଟି ଆପଣ ପାଇପାରିବେ। ଆର ସାଲେରୀ ମଧ୍ୟ ମୁଁ ଡିଟେଲ୍ କହିଲି, ଯାହାକି ସାଲେରୀ ମଧ୍ୟ ଭଲ ସାଲେରୀ ଅଛି। ତ ଯଦି ଆପଣ ଏଇସବୁ ଟ୍ରେଡ଼୍ ବିଲଙ୍ଗସ୍ କରୁଛନ୍ତି, ଆପଣ ଆପ୍ଲାଏ କରନ୍ତୁ ଏବଂ ଏଇ ପୋଷ୍ଟକୁ ପାଇବାକୁ ଚେଷ୍ଟା କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଅଧିକା ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଦେଖା ହେବ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।